ଫନି ଅନୁଗୁଳିଆ ମାନେ ବଣ୍ଟି ଭାଇଙ୍କୁ ତ ଆପଣମାନେ ସବୁ ଜାଣିଥିବେ। ସେମାନେ ୟୁଟ୍ୟୁବରୁ ଅଲଗା ପରିଚୟ ପାଇଛନ୍ତି। ଆମ ଓଡ଼ିଶାର ଟପ୍ ୟୁଟ୍ୟୁବର୍ସ ମାନଙ୍କ ମଧ୍ୟରେ ସେମାନେ ଜଣେ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ରିସେଣ୍ଟଲି 1.28 ମିଲିୟନ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ବଣ୍ଟିଙ୍କୁ ଟପ୍ ୟୁଟ୍ୟୁବର ଲିଷ୍ଟକୁ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ତାପରେ ଯାଇକି ସେମାନେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଫନି ଅନୁଗୁଳିଆ ମାନେ ରଥ ସାମଲଙ୍କ ବିଷୟରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ବଣ୍ଟି ଭାଇଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ଫାଷ୍ଟ ଜାଣିବା ବଣ୍ଟି ଭାଇଙ୍କ ଇନକମ୍ ବିଷୟରେ। ତ ଫ୍ରେଣ୍ଡସ୍, ଯେକୌଣସି ୟୁଟ୍ୟୁବରଙ୍କ ଇନକମ୍ ଅଲଗା ଅଲଗା ଉପରେ ଡିପେଣ୍ଡ କରିଥାଏ, ଯେମିତିକି ବ୍ରାଣ୍ଡ ପ୍ରମୋସନ୍, ସ୍ପନ୍ସରସିପ୍ ଆଉ ଆଡସେନ୍ସ। ଆଉ ବଣ୍ଟି ଭାଇଙ୍କ ଇନକମ୍ କେତେ, ସେଇଟା ତ ଆମେ ସିଓର ଜାଣିପାରିବାନି। ତାଙ୍କ ଇନକମ୍ ବଣ୍ଟି ଭାଇ ନିଜେ ହିଁ କହିପାରିବେ। କିନ୍ତୁ ତାଙ୍କ ୟୁଟ୍ୟୁବ୍ ଭ୍ୟୁଜ୍ ଦେଖିକି ତାଙ୍କ ଇନକମ୍ ହେଉଛି ପର୍ ମନ୍ଥ 5ରୁ 10 ଲକ୍ଷ ଟଙ୍କା ଭିତରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ହାଉସ୍ ବିଷୟରେ। ବଣ୍ଟି ଭାଇଙ୍କ ଫ୍ୟାମିଲିଙ୍କ ସହ ଅନୁଗୁଳର କଲ୍ୟାଣ ଗାଁରେ ରୁହନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ କାର୍ ଏବଂ ବାଇକ୍ କଲେକ୍ସନ୍ ବିଷୟରେ। ବଣ୍ଟି ଭାଇଙ୍କ ପାଖରେ ଗୋଟେ ନେକ୍ସନ୍ କାର୍ ଅଛି, ଯାହାର ଦାମ 15ରୁ 20 ଲକ୍ଷ ଟଙ୍କା ଭିତରେ। ଆଉ ତାଙ୍କ ପାଖରେ ଗୋଟେ R15 ଅଛି, ଯାହାର ଦାମ 2,70,000 ଭିତରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ୟର୍ନିଂ ଲାଇଫ୍ ବିଷୟରେ। ତ ଫ୍ରେଣ୍ଡସ୍, ଫନି ଅନୁଗୁଳିଆଙ୍କ ଫୁଲ୍ ନେମ୍ ହେଉଛି ରଥ ସାମଲ ଆଉ ତାଙ୍କ ନିକ୍ ନେମ୍ ହେଲା ବଣ୍ଟି। ଆଉ ତାଙ୍କ ଜନ୍ମ 3 ଜୁଲାଇ 1995କୁ ତାଙ୍କ ଗାଁ କଲ୍ୟାଣ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଇଥିଲା। 2022କୁ ମିଶିକି ତାଙ୍କ ଏଜ୍ ହେଉଛି 27। ବଣ୍ଟି ତାଙ୍କ ସ୍କୁଲିଂ ଗାଁ ସ୍କୁଲ କଲ୍ୟାଣରେ କରିଥିଲେ ଆଉ ତାଙ୍କ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି କେମ୍ବିବିଏଫ୍ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି। ବଣ୍ଟିକୁ ଛୋଟବେଳୁ ଆକ୍ଟିଂର କିଛି ଇଚ୍ଛା ନଥିଲା। ତାଙ୍କ ଇଚ୍ଛା ଏମିତି ନର୍ମାଲ ପିଲାଙ୍କ ପରି ବଡ଼ ହେଲେ ଡକ୍ଟର ହେବି, ଇଞ୍ଜିନିୟର ହେବି ଇଚ୍ଛା ଥିଲା। ଆଉ ତାଙ୍କ ଆକ୍ଟିଂ, କମେଡ଼ି କେବେଠୁ ଇଚ୍ଛା ହେଲା ନା, ଥରେ ତାଙ୍କ ଗାଁରେ ଯାତ୍ରା ହେଉଥିଲା। ସେଇ ଯାତ୍ରା ପପୁ ଭାଇ ବି ଆସିଥିଲେ। ତାଙ୍କୁ ଦେଖିକି ବହୁତ ଲୋକ ତାଳି ପିଟୁଥିଲା, ବହୁତ ହୋ ହାଲ୍ଲା କରୁଥିଲେ। ଏଇସବୁ ଆମ ବଣ୍ଟି ଭାଇ ଦେଖୁଥିଲେ। ସେଇଠୁ ତାଙ୍କ କମେଡ଼ି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କମେଡ଼ି କରିବା ପାଇଁ ଚାହିଁଥିଲେ, ବଟ୍ କେଉଁ ପ୍ଲାଟଫର୍ମରୁ ଷ୍ଟାର୍ଟ କରିବେ ଜାଣିନଥିଲେ। ବଣ୍ଟି ଭାଇ ପେଶାରେ ୟୁଟ୍ୟୁବର ଅଟନ୍ତି, ଫିଲ୍ମ ପ୍ରଡ୍ୟୁସର ଆଉ ସିଙ୍ଗର ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ୟୁଟ୍ୟୁବ୍ କ୍ୟାରିୟର ବିଷୟରେ। ବଣ୍ଟି ଭାଇ 2017ରେ ମିଷ୍ଟର ଗୁଲୁଆ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ କମେଡ଼ି ଷ୍ଟାର୍ଟ କରିଥିଲେ, ଯାହାକି ତାଙ୍କର ଫାଷ୍ଟ ଭିଡ଼ିଓ ଆସିଥିଲା ଦଙ୍ଗଲ 2.5। ହେଲେ ତାଙ୍କୁ ନିଜର କିଛି କରିବାର ଥିଲା। ସେମାନେ 2017ରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। କିନ୍ତୁ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଆସିଥିଲା 30 ଜୁଲାଇ 2017ରେ, ଯାହାକି ପ୍ରିୟା ପ୍ରକାଶ ଉପରେ ରୋଷ୍ଟ ଭିଡ଼ିଓ ଆସିଥିଲା। ଏହି ଭିଡ଼ିଓଟି ବହୁତ ଭାଇରାଲ ବି ହେଇଥିଲା, କାହିଁକି ନା ମିଷ୍ଟର ଗୁଲୁଆ ଚ୍ୟାନେଲରେ କାମ କରିକି ତାଙ୍କୁ ଗୋଟେ ପରିଚୟ ମିଳିଯାଇଥିଲା। ସେଇଥିପାଇଁ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ବି ଯାଇଥିଲା। ଏମିତି ସେମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରି ଚାଲିଲେ। ଦେଖୁ ଦେଖୁ ତାଙ୍କ ଚ୍ୟାନେଲରେ 30 ଏପ୍ରିଲ 2019ରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା। ବଣ୍ଟି ତାଙ୍କ ଲାଇଫରେ ଏତିକିରେ ରହିଯାଇନଥିଲେ। ବଣ୍ଟି ଭାଇ ଆଉ ଗୋଟେ ଖୋର୍ଦ୍ଧା ଟୋକା ନାମକ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବା ଷ୍ଟାର୍ଟ କରିଦେଲେ। ଆଉ ବଣ୍ଟି ଏକା ନଥିଲେ, ଏବେ ତାଙ୍କର ପୁରା ଟିମ୍ ବି ହେଇଗଲେ। ବଣ୍ଟି ଭାଇଙ୍କ ପୁରା ଟିମ୍ ହେଇସାରିଲା ପରେ ପୂର୍ବ ଅପେକ୍ଷା ଏବେ ମସ୍ତ ମସ୍ତ ଭିଡ଼ିଓ ଆସିଲା। ତାଙ୍କ ଚ୍ୟାନେଲରେ ମୋଷ୍ଟ ଭାଇରାଲ ଭିଡ଼ିଓ ଗୁଡ଼ିକ ହେଲା ଯାତ୍ରା ପାଗଳ ସିରିଜ୍, ଲଭ୍ ପାଇଁ କୁଛ ବି କରେଗା, ବାପା ତମେ କେବେ ଯିବ ସିରିଜ୍, ରଥ ମେଡ଼ିସିନ ଷ୍ଟୋର, ଫକୀର ସିଙ୍ଗମ ଆଉ ଝାଟିଆ। ଏମିତିରେ ବି ତାଙ୍କ ସବୁ ଭିଡ଼ିଓରେ 5 ମିଲିୟନ ଉପରେ ଭ୍ୟୁଜ୍ ଯାଉଛି। ବଣ୍ଟିଙ୍କ ଭଲ ଆକ୍ଟିଂ ପାଇଁ ତାଙ୍କୁ ଅଲିଉଡ଼ ମୁଭି ଗୁପଚୁପରେ ବି କାଷ୍ଟିଂ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ତାଙ୍କ ସିଙ୍ଗିଂ କ୍ୟାରିୟର ବିଷୟରେ। ଏମିତିରେ ସେମାନେ ବହୁତ ଗୀତ ଗାଇଛନ୍ତି। ତାଙ୍କ ମୋଷ୍ଟ ଭାଇରାଲ ସଙ୍ଗ ଗୁଡ଼ିକ ହେଲା ଗରିବ ପିଲା, କୁଞ୍ଚକୁଞ୍ଚିଆ ବାଳ ଆଉ ଗୁଆ ଘିଅ। ଏ ଗୁଆ ଘିଅ ଗୀତକୁ କିଏ ବା ନ ଜାଣେ, ଯାହାକି ଏବେ ୟୁଟ୍ୟୁବରେ 50 ମିଲିୟନରୁ ଅଧିକା ଭ୍ୟୁଜ୍ ନେଇକି ରେକର୍ଡ଼ ବନେଇଛି। ବହୁତ ଜଣ କୁହନ୍ତି ବଣ୍ଟିଙ୍କଠୁ ଭଲ ମିଷ୍ଟର ଗୁଲୁଆ ଭଲ ଆକ୍ଟିଂ କରନ୍ତି ବୋଲି। ତ ଫ୍ରେଣ୍ଡସ୍, କିଏ ଭଲ ଆକ୍ଟିଂ କରନ୍ତି କମେଣ୍ଟ କରି ଜଣେଇଦେବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ବଣ୍ଟି ଭାଇଙ୍କ ଆୱାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ବଣ୍ଟିକୁ ଫାଷ୍ଟ ଆୱାର୍ଡ଼ ହେଉଛି ବେଷ୍ଟ ୟୁଟ୍ୟୁବ୍ କମେଡ଼ିଆନ୍ 2021ରେ ପାଇଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଫନି ଅନୁଗୁଳିଆଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ବଣ୍ଟି ଭାଇଙ୍କୁ ଫ୍ୟାମିଲି ବିଷୟରେ କିଛି ବି କୁହାଯାଇନି, କାହିଁକି ନା ଏଇ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିଙ୍କ ଟପିକ୍ରେ କିଛି ବି ରିଭିଲ୍ ହେଇନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବଣ୍ଟି ଭାଇଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଆଗରୁ ଜଣାଥିଲା, ତାହେଲେ କମେଣ୍ଟ କରି ଜଣାଇଦେବେ। ଆଉ ଯଦି ଜଣା ନଥିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care.